ନ୍ୟାୟ ପାଇଁ ଆଇନର ଆଶ୍ରୟ ନେବାକୁ ଗଲେ, ଆସାମୀମାନଙ୍କୁ ମଧ୍ୟ ଡକାଗଲା, କିନ୍ତୁ ଓଲଟି ପୀଡ଼ିତଙ୍କ ଉପରେ ଚାପ ପକାଯାଇ କେସ୍ରୁ ତାଙ୍କୁ ଓହରି ଯିବା ପାଇଁ ଏବଂ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରୁଛି ପୋଲିସ। ଏଭଳି ଏକ ଅଭିଯୋଗ ଆସି ପହଞ୍ଚିଛି ରାଜକନିକାରୁ। ଉଭୟ ପଟରୁ ମାମଲା ରୁଜୁ କରି କେସ୍ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ କରୁଛି ଦୁଇଟି ଥାନାର ପୋଲିସ। ସ୍ଥାନୀୟ ଶାସକ ଦଳର ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିଛି ଆଳି ରାଜକନିକା ପୋଲିସ। ବିଜେଡି ପାର୍ଟି ଅଫିସ ହୋଇଯାଇଛି ଏହି ଦୁଇଟି ଥାନା ବୋଲି ଗୁରୁତର ଭାବରେ ଅଭିଯୋଗ ହେଉଛି। ଏକଥା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ନେତା।
ପୁଲିସ ବାଲା ଭାବୁଥାନ୍ତି ଠିଆ ହେଇକିରି ଆମକୁ ଡରେଇ ଦେବେ। ଥାନା ଭିତରେ ପଶିବାର କ୍ଷମତା ଅଛି, କାଗଜ ଖେଳେଇକି ଦେଖ, କାଗଜ ଖେଳେଇକି ଦେଖ। ଦି ଜଣ ତିନି ଜଣ ଥାନା ବାଲାଙ୍କୁ ପଶି ବାଡ଼େଇବା କ୍ଷମତା ଆମର ଅଛି। ଆମେ ଜମା ଲାଠି ଫାଟି ଚିତ୍ରା ମିତ୍ରାଙ୍କୁ ଡରୁନା। କେତେ ଦେଶ ନ ଡରିବ ବାବୁ, ଆମେ କାହାକୁ ଡରୁନା। ପଶିବାର କ୍ଷମତା ଅଛି, ପଶିକି ପିଟିବୁ ମଧ୍ୟ। ଯଦି ତମେ ସୀମା ଟପିବ ତାହେଲେ ମାଡ଼ ମାରିବାକୁ ଆମେ ପଛେଇବୁନି। କିନ୍ତୁ ଆମେ ଶାନ୍ତିରେ ବିଶ୍ୱାସ କରୁ, ହିଂସାରେ ବିଶ୍ୱାସ କରୁନା, ଅହିଂସାରେ ବିଶ୍ୱାସ କରୁ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଆଜି, ଆମେ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ଆଜି ମଧ୍ୟ ଅହିଂସା ଆନ୍ଦୋଳନ ଆମେ କରୁଛୁ ଏଠି, ଆଗାମୀ ଦିନରେ କରିବୁ। କିନ୍ତୁ ଲୋକମାନଙ୍କୁ ମୁଁ ସତର୍କ କରିବାକୁ ଚାହେଁ, ଯଦି ପୋଲିସ ଅତ୍ୟାଚାର ହୁଏ ତାହେଲେ ଆଳି ପୋଲିସକୁ ବାସନ୍ଦ କରିବାକୁ କଂଗ୍ରେସ ଲୋକ ପଠେଇବେ ନାହିଁ। ଥାନାକୁ ଡାକିଲେ ଆମେ ଯିବୁ ନାହିଁ। ଗାଁକୁ ଗଲେ ଗାଡି ନେଇକି, ଗାଡି ସିଆଡେ, ତମେ ବି ସିଆଡେ। ଆଜିଠୁ ଡିକ୍ଲେୟାର କରୁଛୁ, ଯଦି ଆମ ଲୋକଙ୍କୁ ବେଆଇନ ଭାବରେ ଆରେଷ୍ଟ କରିବାକୁ ଚେଷ୍ଟା କର, ଗାଡି ସହ ତମେ ସେଇଠି ବନ୍ଧକ ରହିବ। ତମେ ୟାକୁ ମାଓବାଦୀ କାର୍ଯ୍ୟକଳାପ କହିପାର, ତମେ ୟାକୁ ହିଂସାତ୍ମକ ଆନ୍ଦୋଳନ ଡାକରା ଦେବା କଥା କହିପାର। ମହାତ୍ମା ଗାନ୍ଧୀ 42ରେ ଆନ୍ଦୋଳନ ଡାକରା ଦେଇଥିଲେ, କୁଛ କର ୟା ମରୋ। ଘରେ ବସିଲେ କେହି ମରିବେ ନାହିଁ, ରାସ୍ତାକୁ ଓହ୍ଲେଇବାକୁ ପଡିବ। ଆମକୁ ରାସ୍ତାକୁ ଓହ୍ଲେଇବାକୁ ପଡିବ ଏବଂ ଏ ସରକାରକୁ, ଏ ଦୁର୍ନୀତିଗତ ଗ୍ରସ୍ତ ପୋଲିସକୁ ଏଠୁ ହଟେଇବା ପାଇଁ ହେଲେ କୁଛ କର ୟା ମରୋର ସଂଗ୍ରାମ ହେବାକୁ। ଆସିବା ନବୀନ ବାବୁଙ୍କ ପାଖକୁ। ନବୀନ ବାବୁଙ୍କ ସମୟରେ ତ ରେକର୍ଡ ହେଇଛି ରେପ୍ରେ, କେବଳ ହରିଜନ ଆଦିବାସୀ ମହିଳା, କୁନ୍ଦୁଲି, ସେ ସୁଜାତା ବୈରାଗୀ କୁହ, ମାଧବୀଲତା କୁହ। ଏବେ ଭୁବନେଶ୍ୱର ରାସ୍ତାରେ, ଭୁବନେଶ୍ୱରରେ ଗୋଟେ ନାବାଳିକାକୁ ପୋଲିସ ବାଲା ଧର୍ଷଣ କରିଛନ୍ତି, ପୋଲିସ ବାଲା ଧର୍ଷଣ କରିଛନ୍ତି। ଆଜି ପ୍ରଶ୍ନ ଉଠିଛି ଆଳିକନିକାରେ ଥାନା ପୋଲିସ ବିଜେଡି କାର୍ଯ୍ୟାଳୟରେ ପରିଣତ ହେଇଛି। ମୁଁ ଉଦାହରଣ ଦେବି ଗୋଟିଏ ଗୋଟିଏ କରି। ଜୁଆଣିଆ ଗୋଟେ ପଞ୍ଚାୟତ ଅଛି। ଜୁଆଣିଆ ପଞ୍ଚାୟତର ସରପଞ୍ଚ ସ୍ୱାମୀ ସୁବ୍ରତ ନାୟକ, ସେ ଯାହା ଏତଲା ଦବ ସିଏ ଏଠି 307 ମକଦ୍ଦମା ହବ। ଗୋଟେ ଏତଲା ଦେଲା, ମୋ ଅଣ୍ଡକୋଷକୁ ଗୋଇଠା ମାଇଲେ ଜୁଆଣିଆର କିଛି ପିଲା, ପୋଲିସ କିଛି ନ ବୁଝି 307 କଲା। ମେଡିକାଲ ସାର୍ଟିଫିକେଟ ବି ଦେଇପାରିଲେନି ସେ କେସରେ, ପୋଲିସ ମେଡିକାଲ ଏକ୍ସାମିନେସନ ରିପୋର୍ଟ ଦେଇପାରିଲାନି। ସରୋଜ ପ୍ରଧାନ ବୋଲି ଗୋଟେ ପିଲା ଗୋବିନ୍ଦପୁରରେ ତା ମୋଟରସାଇକେଲକୁ ନେଇ ପୋଡ଼ିଦେଲେ, ସେ କେସ୍ ଫଲ୍ସ କରିଦିଆଗଲା। ସୁବ୍ରତ ନାୟକ ବିରୁଦ୍ଧରେ କେସ୍ ଥିଲା। ଆଳି ଥାନା କେସ୍ ନମ୍ବର 212 15 ମସିହାରେ, ଏଥିରେ ସୁବ୍ରତ ନାୟକ ତା ସହଯୋଗୀ ମାନଙ୍କୁ ଥାନା ଗିରଫ ନ କରି ଫାଇନାଲ ରିପୋର୍ଟ। ଏତେ ଲମ୍ବା କେସ୍ ଅଛି, କେତେ ପଢିବା। ସରସ୍ୱତୀ ପୂଜାରେ ଗଣ୍ଡଗୋଳ ହେଲା, ହରିଜନ ଲୋକମାନେ ହାଇକୋର୍ଟରୁ ବେଲ୍ ହେଲେ, ସୁବ୍ରତ ନାୟକ ଏପର୍ଯ୍ୟନ୍ତ ବେଲ୍ ହେଇପାରିନାହାନ୍ତି। ଇଏ କଣ ଥାନା ବାଲାଙ୍କ ଭେଣେଇ ନା ଶଳା, ମୁଁ କିଛି ବୁଝିପାରୁନି। ଆଳିରେ ଗୋଟେ ମାଇଚିଆ ଅଫିସର ଅଛି, ଏତେ ମାଇଚିଆ ସେ, ତାକୁ ଯଦି ଭଲ ସୁନ୍ଦରୀ ଝିଅ ଦେଖେଇବ ସେ ଏଇଠୁ ଚାଲି ଢେଙ୍କାନାଳ ପର୍ଯ୍ୟନ୍ତ ପଳେଇବ। ଆଳି ଥାନାରେ ଗୋଟେ ମାଇଚିଆ ଅଫିସର ଅଛି, ସେଠି ଗୋଟେ ଝିଅ ପିଲା ଅଫିସର ଅଛି। ଯଦି ଝିଅ ପିଲା ଗୋଟେ ଯାଇ କହିଲା, ଗୋଟେ ଚଣ୍ଡିଆଗଡ଼ର ଝିଅ ଯାଇକି ଗୋଟେ ଏତଲା ଦେଲା ଯେ ମତେ ମାଣିକପାଟଣାର ଦୁଇ ଜଣ ପିଲା ଗୋଡେଇକି ଫଲୋ କରୁଛନ୍ତି ଏବଂ ମତେ ଖରାପ ପର୍ସ ଫର୍ସ ଛଡେଇ ନେଲେ, ତାକୁ ସେ କହୁଛି ତୁ ଏ କୋଭିଡ ସମୟରେ ପଦାକୁ କାହିଁକି ଆଉଛୁ? ଗୋଟେ ଝିଅ ପିଲା କହୁଛି ଝିଅ ପିଲାକୁ। ଇଏ କି ପୁଲିସ ମୁଁ କିଛି ବୁଝିପାରୁନି। ଇଏ ଯାତ୍ରା ପୁଲିସ କି ଡ୍ରାମାର ଯୋଉ ଡ୍ରେସ ପିନ୍ଧି ପୁଲିସ ବୁଲନ୍ତି, ଏ ସେଇ ପୁଲିସ। ରାଣୀପୋଖରୀରେ ଆମ ଲୋକର ମୁଣ୍ଡରେ 22ଟା ଷ୍ଟିଚ୍, ଯିଏ ମାଇଲା ତା ନାଁରେ 307 ତ ହବାକୁ ବାଧ୍ୟ, କିନ୍ତୁ ଆମ ଲୋକ ନାଁରେ ମିଛରେ ତା ଜଙ୍ଘ ଆଞ୍ଚୁଡ଼ି ହେଇଛି 307। କି ପ୍ରକାର କାର୍ଯ୍ୟକ୍ରମ ଇଏ?
ଆନ୍ଦୋଳନ ହିସାବରେ ଆମେ ତାଙ୍କୁ ସଚେଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏଭଳି ପ୍ରକାର କେବଳ ଦଳିତ ନୁହେଁ, ପ୍ରତ୍ୟେକ କେସ୍ରେ। ଆଉ ଗୋଟେ ଖୁସିର କଥା ହେଉଛି ଏମାନଙ୍କର ଯେଉଁ କାର୍ଯ୍ୟଶୈଳୀ, ଯଦି ଜଣେ ଅନ୍ୟାୟ କରୁଛି ଏବଂ ଜଣକୁ ମାରୁଛି ଏବଂ ସେ ଏଫଆଇଆର ଦେବାକୁ ଯାଉଛି, ପୋଲିସର ଯେଉଁ ଦଲାଲ ସେମାନେ ଅଛନ୍ତି ସେଠି ଥାନାରେ ବସିଛନ୍ତି ବା ପୋଲିସ ନିଜେ ସେମାନଙ୍କୁ କହୁଛନ୍ତି ଯେ ସେମାନଙ୍କୁ ବସେଇ ଦେଇ ଏଗେନଷ୍ଟ ପାର୍ଟିରେ ଯିଏ ଆକ୍ଚୁଆଲି ଇଏ ଅନ୍ୟାୟ କରିଥିବ ତାଙ୍କୁ ଖବର ଦେଉଛନ୍ତି ଏବଂ ସେମାନେ କାଉଣ୍ଟର ଏଫଆଇଆର ଦେଉଛନ୍ତି। ତାପରେ ଯିଏ ଆକ୍ଚୁଆଲି ସେଥିରେ ଆଫେକ୍ଟେଡ ହେଇଥିବ ତାଙ୍କୁ କହୁଛନ୍ତି ଯେ ତାପରେ ତମେ, ମାନେ ଫାର୍ଷ୍ଟ ପାର୍ଟି ହେଲା ଯିଏ ମାରିଥିବ ଏବଂ ସେକେଣ୍ଡ ପାର୍ଟି ହେଲା ଯିଏ ମାଡ଼ ଖାଇଥିବ। ତେଣୁ ଏଇ ଆନ୍ଦୋଳନ ହିସାବରେ ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ସେମାନେ କରନ୍ତି, ଆପଣ ଭୁଲି ଯାଉଥିଲେ ଯେ ମାନେ କନିକାରେ ଏମିତି ବି ଆନ୍ଦୋଳନ ହେଇଛି, ଥାନା ଭିତରେ ପଶି ଥାନା ଅଧିକାରୀକୁ ଘୋଷାଡ଼ି ଘୋଷାଡ଼ି ମରାଯାଇଛି ଏବଂ ବମ୍ ବି ତା ଭିତରେ ଫୋପଡ଼ା ଯାଇଛି।
ପୋଲିସର ମାତ୍ରାଧିକ କାମ। ଆଳି ଏବଂ ରାଜକନିକା ପୋଲିସ ବର୍ତ୍ତମାନ ବିଜେଡ଼ି କାର୍ଯ୍ୟାଳୟରେ ପରିଣତ ହେଇଛି। ବିଜେଡ଼ି ଦଳ ଲୋକଙ୍କ ନାଁରେ କେହି ଏଫଆଇଆର୍ ଦେଲେ ସାଙ୍ଗେ ସାଙ୍ଗେ କାଉଣ୍ଟର ଏଫଆଇଆର୍ କରାହେଉଛି ଏବଂ 307 ମକଦ୍ଦମା, ମିଛ ମକଦ୍ଦମା କଂଗ୍ରେସ ଲୋକଙ୍କ ନାଁରେ କରାହେଉଛି। ଏଇ ଯେଉଁ ପ୍ରକାର ଚାଲିଛି ଦୀର୍ଘ 5-6 ବର୍ଷ ହେବ, ତାର ପ୍ରତିବାଦରେ ଆମେ ଆଜି ଦେଇଥିଲୁ ରାସ୍ତାରୋକ 3 ଘଣ୍ଟିଆ କରିବା ପାଇଁ। କିନ୍ତୁ କାଲି ଯେଉଁ ଘଟଣା ଘଟିଲା, ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ବ୍ୟବହାର ଉତ୍ତରପ୍ରଦେଶ ପୋଲିସର ଏବଂ ମହିଳାର ଶବ ଯେଉଁଭଳି ଭାବରେ ବାପା ମାଆଙ୍କୁ ନ ଦେଖି ପୋଡ଼ି ଦିଆଗଲା, ତାକୁ ମଧ୍ୟ ଆମେ ଆ ଦେହରେ ଯୋଡ଼ିଲୁ।
ଆପଣ କହିଲେ ଡିଜି ଅଫିସ ଘେରାଉ କରିବେ, ଏସପି ଅଫିସ ଘେରାଉ କାର୍ଯ୍ୟକ୍ରମ ରଖିଲେ।
ହଁ, ନିଶ୍ଚିତ ଭାବରେ ଯଦି ୟା ଦେହରେ କିଛି ସୁଫଳ ନ ମିଳେ, ଆମେ ଆସନ୍ତା 10 ଦିନ ଭିତରେ ଡିଏସ୍ପି ଅଫିସ୍ ଆଗେ ଘେରାଉ କରିବୁ, ତାପରେ ଏସ୍ପି ଅଫିସ୍ ଘେରାଉ କରିବୁ, ତାପରେ ଡିଜି ଅଫିସ୍ ଘେରାଉ କରିବୁ, ତାପରେ ନବୀନ ନିବାସ।
ସାର୍, କୃଷି ବିଲ୍ ଆଉ ହାସରତ ଉପରେ କ'ଣ କହିବେ ସାର୍? ଦୁଇଟାଙ୍କ ଉଭୟ।
କୃଷି ବିଲ୍କୁ ମଧ୍ୟ ଆମେ ବିରୋଧ କରି ଆନ୍ଦୋଳନ କରିସାରିଛୁ। ଚାଷୀମାନଙ୍କୁ ଯେଉଁ କଣ୍ଟ୍ରାକ୍ଚୁଆଲ ଫାର୍ମର ହିସାବରେ ସରକାର ଆଇନ କରିଛି, ଏଣ୍ଟାୟାର ଚାଷକୁ ମାନେ କମ୍ପାନୀମାନଙ୍କ ହାତରେ ଟେକି ଦେଇଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
କାଲି ହାସରତର ସାର୍ କାର୍ଯ୍ୟକ୍ରମ କ'ଣ କେମିତି ଦେଖୁଛନ୍ତି?
ଆପଣ ଯଦି ଗୋଟେ ଝିଅର ଶବକୁ ବାପ ନ ଦେଖିପାରିବ, ହିନ୍ଦୁ ଶାସନ କ'ଣ? ହିନ୍ଦୁ ଧର୍ମକୁ ଆଧାର କରି ବିଜେପି ରାଜନୀତି କରୁଛି। ହିନ୍ଦୁ ଧର୍ମରେ କ'ଣ ଅଛି? ପୁଅ ବାପର ଚିତାକୁ ପୁଅ ନିଆଁ ଦେଇପାରିବନି, ଝିଅର ଚିତାକୁ ବାପା ନିଆଁ ଦେଇପାରିବନି, ଏକଥା କ'ଣ ହିନ୍ଦୁ ଧର୍ମରେ ଅଛି? ଏମାନେ ଗୋଟେ ଫାର୍ସ ଲଗେଇଛନ୍ତି, ମିଛର ସରକାର ଚାଲିଛି ଏବଂ ଯେଉଁଭଳି ଅମାନୁଷିକ ଭାବେ ଗୋଟେ ଝିଅଙ୍କର ଶବକୁ ବାପକୁ ଦିଆଗଲାନି, ତାର ପ୍ରତିବାଦ କରିବାକୁ ଯାଇ ରାହୁଲ ଗାନ୍ଧୀଙ୍କ ପ୍ରତି ଦୁର୍ବ୍ୟବହାର କରାହେଇଛି। ସମସ୍ତ ଘଟଣାର ପ୍ରତିବାଦ ସ୍ୱରୂପ ଆଜି ଆମେ ରାସ୍ତାରୋକ କରିଥିଲୁ।
ପୋଲିସର ଏଭଳି କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଓ ନିଜର ସମର୍ଥକଙ୍କୁ ନେଇ ଆଜି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଆଳିଠାରେ ଅବରୋଧ କରିଛନ୍ତି। ଦୁଇଟି ଥାନାର ପୋଲିସ କରୁଥିବା କାର୍ଯ୍ୟକଳାପକୁ ଯଦି ନ ସୁଧାରନ୍ତି, ତେବେ ଆଗାମୀ ଦିନରେ ଏସ୍ପି ଅଫିସ, ପୋଲିସ ମହାନିର୍ଦ୍ଦେଶକ ଓ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଅତୀତର ଥାନା ପୃଷ୍ଠା ଖେଳେଇ ଯାହା କରୁଥିବା କଥା କରୁଥିବ ବୋଲି ସ୍ଥାନୀୟ ପୋଲିସକୁ ଚେତାବନୀ ଦେଇଛନ୍ତି ଦେବେନ୍ଦ୍ରନାଥ ଶର୍ମା। ତେବେ ଆଗକୁ ଏହି ଆଳି ରାଜକନିକା ପୋଲିସକୁ ବିରୋଧ କରି ଖୁବ୍ ଶୀଘ୍ର ଏସ୍ଡିପିଓ ପଟ୍ଟାମୁଣ୍ଡାଇଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ସୂଚନା ଦେଇଛନ୍ତି। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।